ପ୍ରବଳ ବର୍ଷାରେ ଧୋଇ ହୋଇଗଲା ଜବାନ ନଦୀର ଅସ୍ଥାୟୀ ପୋଲ। ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ସହ ୫ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସ୍ୱାସ୍ଥ୍ୟ ସେବାରେ ପ୍ରଭାବିତ ହେବେ ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଆଜି ପୂର୍ବାହ୍ନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଏଥିରେ ବିଭିନ୍ନ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜବାନ ନଦୀର ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିରେ ବ୍ଲକ କାର୍ଯ୍ୟାଳୟ ସହ ୫ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଏହି ରାସ୍ତା ଦଶମନ୍ତପୁର ବ୍ଲକର ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଗୋଟିଏ ପଟେ ଦଶମନ୍ତପୁର ସଦର ମହକୁମାଠାରୁ କୋରାପୁଟ ଜିଲ୍ଲା ସଦର ମହକୁମାକୁ ସଂଯୋଗ କରିଥିବା ବେଳେ ଅନ୍ୟପଟେ ଦଶମନ୍ତପୁରଠାରୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଉପରେ ସରକାରୀ ଓ ବେସରକାରୀ ବସ୍ଠାରୁ ଆରମ୍ଭ କରି ଶତାଧିକ ଯାନବାହନ ଯାତାୟାତ କରୁଛି। ତେବେ ବଡ଼ କଥା ହେଲା, ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ୮ ଖଣ୍ଡ ଗ୍ରାମ ସହିତ ବ୍ଲକ କଲୋନୀ ଏବଂ ପଞ୍ଚାୟତ ତଥା ମୁର୍କାର, ଗିର୍ଲିଗୁମା, ଡୁମ୍ବାଗୁଡ଼ା ଓ ଦୁଆରଶୁଣି ଚିକାମ୍ବ ପଞ୍ଚାୟତର ଲୋକ ଯାତାୟାତରେ ପ୍ରଭାବିତ ହେବେ। ତୁରନ୍ତ ଡାଇଭର୍ସନ ରାସ୍ତା ନିର୍ମାଣ କରାନଯାଏ, ତେବେ ଅଞ୍ଚଳବାସୀ ଗମନାଗମନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଥାନା, ତହସିଲ ସେବାରେ ବାଧା ସୃଷ୍ଟି ହୋଇଛି। ଏହି ରାସ୍ତାକୁ ବାଦ୍ ଦେଲେ ଆଉ ଜିଲ୍ଲା ସଦର ମହକୁମାକୁ ଯିବା ଲାଗି କୌଣସି ସୁବିଧା ନାହିଁ। ମାତ୍ର ଗୋଟିଏ ରାସ୍ତା ଅଛି, ଯାହାକି ଲକ୍ଷ୍ମୀପୁର ପାଖ ଦୟାପୁଟ ରାସ୍ତା ଦେଇ କୋରାପୁଟ ଯିବାକୁ ପଡ଼ିବ। ରୋଗୀ, ଗର୍ଭବତୀ ଡାକ୍ତରଖାନା ଯିବେ କେମିତି? ବର୍ତ୍ତମାନ ଅଞ୍ଚଳରେ ଅନେକ ଗର୍ଭବତୀ ଓ ଗୁରୁତର ରୋଗୀମାନେ ଗାଁରେ ପଡ଼ି ରହିଛନ୍ତି। Bureau report, Swastik news.